ଏଇଟା କ'ଣ କହିଲ? ତମ୍ବା ତାର। ତମେ ଏଟା ଚୁମ୍ବକ କରିପାରିବ? ମୁଁ କିନ୍ତୁ ଏଟା ଚୁମ୍ବକ କରିଦେବି, ଦେଖିବ। ଦେଖ, ଏଇଟା ଗୋଟେ ସୂଚୀ ଚୁମ୍ବକ। ଏଟାକୁ ଦେଖାଅ। ଏଇଟା ଗୋଟେ ସୂଚୀ ଚୁମ୍ବକ। ଇଏ କେଉଁ ଦିଗ ଦେଖାଉଛି? ଉତ୍ତର ଦକ୍ଷିଣ ଦିଗକୁ ଦେଖାଉଛି, ହଁ କି ନାହିଁ? ଆମେ ଜାଣିଛେ ଚୁମ୍ବକ ପାଖକୁ ଯଦି ଚୁମ୍ବକ ଆସେ ତାହେଲେ ତାହା କ'ଣ କରିବ? ଆକର୍ଷଣ କରିବ, ନହେଲେ ବିକର୍ଷଣ କରିବ। ସମମେରୁ ପରସ୍ପରକୁ କ'ଣ କରେ? ବିଷମେରୁ ଆକର୍ଷଣ କରେ। ତାହେଲେ ବିନା ଚୁମ୍ବକରେ ଆଉ ଗୋଟେ ଚୁମ୍ବକ ତା ଦିଗ ପରିବର୍ତ୍ତନ କରିବ ନାହିଁ। ମୁଁ କିନ୍ତୁ ଏହାକୁ ବିନା ଚୁମ୍ବକରେ ଏଟାକୁ ଚେଞ୍ଜ କରିଦେବି। କାହା ମାଧ୍ୟମରେ? ଏଇ ତାର ମାଧ୍ୟମରେ। ଯଦି ଚେଞ୍ଜ କରିଦେଲି, ତାରଟି କ'ଣ ହେଇଯିବ? ଚୁମ୍ବକ, ହଁ କି ନାହିଁ? ଦେଖ, ବର୍ତ୍ତମାନ ମୁଁ କ'ଣ କରିବି ନା ଏଠି କନେକ୍ଟ କରିବି। ଆଣି ଦେଖାଅ ଏଠି। ଦେଖ, ବର୍ତ୍ତମାନ ଉତ୍ତର ଦକ୍ଷିଣ ଦିଗ ରହିଛି। ଦେଖିବ କେମିତି ସୂଚୀ ଚୁମ୍ବକ ତା ଦିଗ ଚେଞ୍ଜ କରିଦେବ। ରେଡି, 1, 2, 3, ଷ୍ଟାର୍ଟ। ଦେଖିଲ? ଦେଖିଲ ତ କେମିତି ଦିଗ ଚେଞ୍ଜ କରୁଛି? ଦେଖିଲ ତ? ତାହେଲେ ନିହାତି ଭାବରେ ଇଏ ଯେଉଁ ତାର ମଧ୍ୟରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଇଏ କେଉଁଥିରେ ପରିଣତ ହେଇଯାଉଛି? ଚୁମ୍ବକରେ ପରିଣତ ହେଇଯାଉଛି। ତାହେଲେ ଜାଣିପାରିଲ ତ କେମିତି ଆମର ଏଇ ବିଦ୍ୟୁତ ପରିପଥ ମଧ୍ୟରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, କେମିତି ତାହା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରୁଛି? ଜାଣିପାରିଲ? ଠିକ୍ ଅଛି।